ବାଲେଶ୍ୱର ଅରଡ଼ ବଜାରରୁ ବ୍ରାଉନସୁଗାର ଜବତ। 17 ଗ୍ରାମ ବ୍ରାଉନସୁଗାର ଜବତ ସହ ଜଣେ ମହିଳାଙ୍କୁ ଗିରଫ କରିଛି ପୋଲିସ୍। ଗିରଫ ମହିଳାଙ୍କ ଘର ଅରଡ଼ ବଜାର ଅଞ୍ଚଳରେ। ବ୍ରାଉନସୁଗାର ସହ 8,000 ଟଙ୍କା ଜବତ କରିଛି ସହଦେବ ଖୁଣ୍ଟା ପୋଲିସ୍। ଏନେଇ ସାମ୍ବାଦିକ ସମ୍ମିଳନୀରେ ବାଲେଶ୍ୱର ଏସ୍ପି ସାଗରିକା ନାଥ ସୂଚନା ଦେଇ ନିଶା କାରବାରକୁ ବରଦାସ୍ତ କରାଯିବ ନାହିଁ ବୋଲି କହିଛନ୍ତି।
ସହଦେବଖୁଣ୍ଟା ଥାନାକୁ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା। ବେସ୍ଡ ଅନ୍ that ଆମର ଅରଟ ବଜାର ଏରିଆରେ ରେଡ୍ କରାହେଇକି ଜଣେ 65 ଇୟର୍ ଓଲ୍ଡ ମହିଳାଙ୍କୁ ଆମେ ଆପ୍ରିହେଣ୍ଡ କରିଛୁ। ତାଙ୍କର ଏଣ୍ଟାୟାର ଫ୍ୟାମିଲି ବିଜନେସ୍ ଭଳିଆ ଗୋଟେ ମାନେ ଡ୍ରଗ୍ସକୁ ଚଲାଉଥିଲେ। ତାଙ୍କର କନସିୟସ୍ ପୋଜିସନରୁ ପାଖାପାଖି 17.02 grams drugs seize ହେଇଛି ଆଣ୍ଡ 8,190 ଟଙ୍କା ବି ସିଜ୍ ହେଇଛି, ଯେଉଁଟାକି ଡ୍ରଗ୍ର ସେଲ୍ ମନି। ଏଇ ଯେଉଁ ଏଣ୍ଟାୟାର ପ୍ରୋସେସ୍ରେ ଆମର ବର୍ତ୍ତମାନ ଆହୁରି ଇନଭେଷ୍ଟିଗେସନ୍ ଚାଲିଛି ଆଣ୍ଡ ଗୋଟେ ୱାଇଡର ଲିଙ୍କ ଏଥିରେ ଏଷ୍ଟାବ୍ଲିଶ ହେବ ବୋଲି ଆମେ ହୋପଫୁଲ୍ ଅଛୁ।